ନମସ୍କାର। କହିଲେ କହିବେ କହୁଛି। ଏବେ ପୁଣି ଚର୍ଚ୍ଚାରେ ନବବାବୁ ତ ନାହାନ୍ତି, ନବ ଦାସ ନାହାନ୍ତି, କିନ୍ତୁ ଚର୍ଚ୍ଚାରେ ପୂର୍ବତନ ବିଧାୟିକା ଦୀପାଲି ଏବଂ ତାଙ୍କ ଭାଇ ବିଶାଲ। କାହିଁକି ନା IT raid ତାଙ୍କର ସବୁ ସମ୍ବଲପୁରରେ, ଝାରସୁଗୁଡ଼ାରେ, ଆଉ କେଉଁଠି ସୁନ୍ଦରଗଡ଼ରେ ବି ଏସବୁ ଆୟକର ବିଭାଗ ରେଡ୍ କରୁଛି। ସେଥିପାଇଁ ସେମାନେ ଚର୍ଚ୍ଚାରେ ଅଛନ୍ତି। ସେମାନେ କିଛି କହୁନାହାନ୍ତି, IT ବିଭାଗ କିଛି କହୁନାହାନ୍ତି। ତେଣୁ ଆପଣ ଧରି ନିଅନ୍ତୁ କ'ଣ ହେଇଥିବ, ସେ ଜାଲି ଭୂତ କମ୍ପାନୀ କି କ'ଣ କେମିତି ଆୟକର ଠକେଇ। ଛାଡ଼ନ୍ତୁ, ଏମିତି ବହୁତ ବଡ଼ ବଡ଼ ଯେଉଁମାନେ ବେପାର ବଟା କରନ୍ତି, ତାଙ୍କର ଆୟକର ରେଡ୍ ହୁଏ। ମୁଁ ତା ଭିତରକୁ ଯାଉ ନାହିଁ। କିନ୍ତୁ ମୁଁ ଯେଉଁ କଥାଟି ଆଜି ମୋ ମନକୁ ଆସିଛି ଏଇ କାରଣରୁ ଯେ ବିଶାଲ, ତାଙ୍କ ଭଉଣୀ ଦୀପାଲି ଏବଂ ତାଙ୍କ ମା, ଏମାନେ ଆସିକି କିଛି ଦିନ, କିଛି ମାସ ପୂର୍ବେ, କିଛି ଦିନ କାହିଁକି, କିଛି ମାସ ପୂର୍ବେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ। ଲିଖିତ ଭାବେ ଦେଲେ ଯେ ଆମ ମାନେ ତାଙ୍କ ପରିବାର ଯେ ନବକିଶୋର ଦାସଙ୍କ ହତ୍ୟାକାଣ୍ଡର ସିବିଆଇ ତଦନ୍ତ କରାଯାଉ, ଆମ ଇଏ ବ୍ୟବସ୍ଥା ଉପରେ ଆମର କାହିଁକି ଟିକେ ଡାଉଟ୍ ଅଛି, ସିବିଆଇ ତଦନ୍ତ ପାଇଁ। ୟା ଭିତରେ କେତେ ଦିନ ଚାଲିଗଲା, ସରକାର କହୁନାହାନ୍ତି ସିବିଆଇ ତଦନ୍ତ କରିବେ ନା କରିବେନି, କିଛି ନାହିଁ, ଉଁ ନାହିଁ କି ଚୁଁ ନାହିଁ। କାରଣ ଆପଣ ମନେ ପଡ଼ିଥିବ, ମନେ ଥିବ ଆପଣମାନଙ୍କର, ମୁଁ କହୁଛି ଯେ ମନ୍ତ୍ରୀ କହିଥିଲେ ସେ ଲିଖିତ ଭାବେ କିଛି ଆବେଦନ କଲେ ଆମେ ବିଚାର କରିବୁ, ସିବିଆଇ ତଦନ୍ତ କଥା ବୁଝିବୁ। ଭାରତୀୟ ଜନତା ପାର୍ଟିର ଦି ଜଣ ପୁରା ଟାଣୁଆ ନେତା, ଜଣେ ହେଲେ ବିଧାୟକ ପୂର୍ବତନ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଆଉ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ। ପ୍ରଦୀପ ପୁରୋହିତ ଏମାନେ କହୁଥିଲେ ଯେ ସିଏ ଏକ ରାଜନୈତିକ ଷଡ଼ଯନ୍ତ୍ର ହବା କଥା ସିବିଆଇ ତଦନ୍ତ। କିନ୍ତୁ କାହିଁରେ ଇଏ ସାନି ଯୋଉ ତଦନ୍ତଟାକୁ ଆଉ ଟିକେ ଇଏ କରିକି ସେଇ କ୍ରାଇମ ବ୍ରାଞ୍ଚ, ଆଉ ଯେଉଁମାନଙ୍କ ସନ୍ଦେହ ଘେରରେ ଥିଲେ ସେମାନେ ସବୁ ନିରାପଦରେ ଅଛନ୍ତି, କୁଆଡ଼େ କୁଆଡ଼େ ଚାଲିଗଲେଣି, ତାଙ୍କ କଥା ଆମେ ସବୁ କହିବା ନାହିଁ। କିନ୍ତୁ ଇଏ କ୍ରାଇମ ବ୍ରାଞ୍ଚ ତଦନ୍ତ ସେ ଗୁପ୍ତ ରହସ୍ୟକୁ ଖୋଲି ପାରିବ କି? ସିବିଆଇ ତଦନ୍ତ ପାଇଁ କାହିଁକି ଆଗ୍ରହୀ ନୁହନ୍ତି ରାଜ୍ୟ ସରକାର? ଇଏ ଗୋଟେ ବହୁତ ଆସୁଛି। ଆରେ ଭାଇ, କହିଲେ ଲିଖିତ ଆବେଦନ କଲେ ବୁଝି, ସେମାନେ ଆସିକି ଭେଟିକି ସେମାନେ ବି କହିଲେ ଆମେ ଅନେକ ଥର ଟାଇମ୍ ମାଗିଲୁଣି, ଆମକୁ ମିଳୁନି ଟାଇମ୍। ଟାଇମ୍ ମିଳିଲା, ସେମାନେ ଲେଖିକି ଦେଲେ, ଦୁଃଖ ଜଣେଇକି ଗଲେ, ତାପରେ ବି ଏ ସରକାର କିଛି ନିଷ୍ପତ୍ତି ନେଉନାହାନ୍ତି। ଅର୍ଥାତ୍ ସେ ସରକାର ଯାହା କରିଥିଲେ, ଏ ସରକାର କ'ଣ ସେଇ ବାଟରେ ଅଛନ୍ତି? ୟାରି ଭିତରେ ଚର୍ଚ୍ଚା ଚାଲିଛି ସମ୍ବଲପୁର, ଝାରସୁଗୁଡ଼ା ସାରା ଯେ ଭାଇ ଭଉଣୀ ଏତେ ଦହଗଞ୍ଜ ପଡ଼ି ହେଲେଣି ଯେ ଦଳ ବଦଳେଇ ଦେବେ। କିନ୍ତୁ କେହି କହିପାରୁନାହାନ୍ତି କୋଉ ଦଳକୁ ଯିବେ, ପଦ୍ମ ଧରିବେ ନା ପୁରୁଣା ଦଳ ହାତକୁ ଫେରିଯିବେ। କିନ୍ତୁ ତାଙ୍କ ପରିବାର ଗୋଟିଏ ଡିଲେମାରେ ଅଛି, ଏକଥା କିନ୍ତୁ ସମସ୍ତେ କହୁଛନ୍ତି, ଚର୍ଚ୍ଚା ଜୋରସୋରରେ ହେଉଛି ନା। ଆପଣମାନେ କ'ଣ କହୁଛନ୍ତି?